ସମ୍ବଲପୁର ସହରରେ ମଧ୍ୟ ମା ସମଲେଇ ମନ୍ଦିର ସହିତ ଅନ୍ୟ ମନ୍ଦିର ସବୁ ବନ୍ଦ ରହୁଛି। କ'ଣ ସେଠାକାର ସ୍ଥିତି, କେମିତି ପରିବେଶ ରହିଛି, ସେ ସମ୍ପର୍କରେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସଞ୍ଜୟ ଜେନା। ଅଧିକ ଅପଡେଟ୍ ନେବା ସଞ୍ଜୟଙ୍କ ପାଖରୁ। ସଞ୍ଜୟ, ତମାମ ଦର୍ଶନାର୍ଥୀଙ୍କ ପାଇଁ ମନ୍ଦିର ସବୁ ବନ୍ଦ ରହୁଛି। ଆମେ ପୁରୀର ଚିତ୍ର ମଧ୍ୟ ଦେଖାଉଥିଲୁ, ଲିଙ୍ଗରାଜ ମନ୍ଦିରର ମଧ୍ୟ ଚିତ୍ର ଦେଖାଉଥିଲୁ କିଛି ସମୟ ପୂର୍ବରୁ। ସମ୍ବଲପୁରରେ ଚିତ୍ର କ'ଣ?
ଦେଖନ୍ତୁ ଭବାନୀ, ମୁଁ ବର୍ତ୍ତମାନ ରହିଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ରହିଛି। ଆଜି ମନ୍ଦିର ପୁରା ଖାଁ ଖାଁ ଲାଗୁଛି। ଏଇଥିପାଇଁ ଯେହେତୁ ଗତକାଲି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମତେ ମନ୍ଦିର ପରିଚାଳନା କମିଟି ଆଜି ନିଷ୍ପତ୍ତି ନେଇଛି, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିର ବନ୍ଦ ରହିବ ଭକ୍ତମାନଙ୍କ ଦର୍ଶନ ପାଇଁ। ତେବେ ଯଥାବିଧି ଯାହା ପୂଜା ରୀତିନୀତି ରହିଛି ତାହା ଚାଲିବ, ପୂଜକମାନେ କରିବେ। ଏବଂ ତାପରେ ଆଜି ସକାଳ ଦୃଶ୍ୟ ଦେଖନ୍ତୁ କେମିତି ରହିଛି। ପୁରା ମନ୍ଦିର ପରିସର ଫାଙ୍କା ରହିଛି, କେବଳ ଆପଣ ଦେଖିପାରୁଥିବେ ବାହାରେ ଜଣେ ଦୁଇ ଜଣ ପୂଜକ ରହିଛନ୍ତି ଏବଂ ମନ୍ଦିରରେ କୌଣସି ଭକ୍ତଙ୍କର ସମାଗମ ନାହିଁ ଏବଂ ବାହାରେ ଗେଟ୍କୁ ମଧ୍ୟ ତାଲା ପକାଯାଇଛି। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି ତାଙ୍କ ଡାହାଣ ପଟେ ପ୍ୟାନିଂ କରି ଦେଖେଇବେ। ବାହାରେ ବସ୍ କିଛି ପୂଜକଙ୍କ ପରିବାର ଯିଏ ରହୁଛନ୍ତି ସେମାନେ ଏଠାରେ ବସିଛନ୍ତି ଏବଂ ବାହାରୁ ତାଲା ପଡ଼ିଛି। ସିକ୍ୟୁରିଟି ଗାର୍ଡ଼ ଏବଂ ପୋଲିସ କର୍ମୀ ମଧ୍ୟ ବାହାରେ ଜଗିଛନ୍ତି, କାହାକୁ ଛଡ଼ାଯାଉନାହିଁ। ବାହାରେ ମଧ୍ୟ ଏକ ନୋଟିସ୍ ବୋର୍ଡ଼ ମରାଯାଇଛି ଯେ ଏଇ କାରଣ ପାଇଁ ବର୍ତ୍ତମାନ ମନ୍ଦିର ଦର୍ଶନ ବନ୍ଦ ରହିଛି ସାଧାରଣ ଭକ୍ତମାନଙ୍କ ପାଇଁ। ଇଏ ହେଉଛନ୍ତି କିଛି ପୂଜାରୀ ପରିବାର ରହିଛନ୍ତି, ଗେଟ୍ ପାଖରେ ବସିଛନ୍ତି ଏବଂ ଭିତରେ ଜଣେ ଦୁଇ ଜଣ ପୂଜକ ବାହାରେ ବୁଲାବୁଲି କରୁଛନ୍ତି ଏବଂ ମନ୍ଦିର ଦର୍ଶନ ପୁରା ବନ୍ଦ ରହିଛି। ଭକ୍ତମାନଙ୍କର ଆଗମନକୁ ବନ୍ଦ କରାଯାଇଛି, ରେଷ୍ଟ୍ରିକ୍ଟ କରାଯାଇଛି, କାରଣ ଦୁଇଟି ଗେଟ୍କୁ ମଧ୍ୟ ତାଲା ପକାଯାଇଛି, ବାହାରେ ମଧ୍ୟ ପୋଲିସ ଜଗିଛନ୍ତି। ଇଏ ହେଉଛି ଭୋଗ ମଣ୍ଡପ ଦୃଶ୍ୟ, ବିଭିନ୍ନ ଭୋଗ ଦୋକାନ। ଏ ଭୋଗ ଦୋକାନ ମଧ୍ୟ ତାଲା ପଡ଼ିଛି, ଦୋକାନ ବନ୍ଦ ରହିଛି। ତେଣୁ ଇଏ ମନ୍ଦିର ଯେହେତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିଲା ସମ୍ଭାବ୍ୟ ସଂକ୍ରମଣକୁ ଆଖି ଆଗରେ ରଖି ସମସ୍ତ ଧାର୍ମିକ ଅନୁଷ୍ଠାନ ଧର୍ମପୀଠକୁ ବନ୍ଦ କରିବା ପାଇଁ, ସେହି କ୍ରମରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ଇଏ ହେଉଛି ଦୃଶ୍ୟ। ଆପଣ ଦେଖନ୍ତୁ, ସମସ୍ତ ବନ୍ଦ ରହିଛି, ମୁଖ୍ୟ ଫାଟକ ଦୁଇଟିକୁ ତାଲା ପକାଯାଇଛି। ମନ୍ଦିର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେବା। ଏଇ ନିର୍ଦ୍ଦେଶ କାଲି କେତେବେଳେ ଆସିଲା ଏବଂ ବର୍ତ୍ତମାନ କ'ଣ ଆଜି ପ୍ରଥମ ଥର ବୋଧ ହୁଏ ଏଇ ଅବସ୍ଥା ଯେ ମାଙ୍କ ମନ୍ଦିରରେ ଭକ୍ତମାନଙ୍କ ଦର୍ଶନକୁ ବନ୍ଦ କରାଯାଇଛି?
ଏଇଟା ତ ପହଲା ଆମକୁ କାଲି 6:30 ବଜେ ଆମକୁ ସଡ଼ନ୍ ମିଟିଂ ଡାକଲେ ଆମ ଟ୍ରଷ୍ଟ ବୋର୍ଡ଼ ସଭାପତି, ଆଉ ସେଥି ଆମେ ସବୁ ପୂଜକମାନେ ଗଲୁ। ଆଉ ପୂଜକମାନଙ୍କୁ ସବୁ କୁହାହେଲା କି କାଲିଠୁ ପୁରା ମନ୍ଦିର ବନ୍ଦ ହେବା, ଆଉ ଆମର ଯେନ୍ଟା ରୀତିନୀତି ପୂଜା ବିଧି ଅଛେ ମନ୍ଦିରର ସେଟା ଯେନ୍ ଟାଇମ୍ରେ ହେସି ସେ ଟାଇମ୍ରେ ହେବା। ଆଉ ତାର୍ ଆଗନୁ ଆମକୁ କହିଥିଲେ କି ମାନେ ମନ୍ଦିର ବେଢ଼ାକେ ଲୋକ ନାଇଁ ଯାନ୍, ଆଉ କାହାକେ ସିନ୍ଦୁର ବି ନାଇଁ ଦିଆଯାଏ, ପାଦୁକା ବି ଦିଆ ନାଇଁ ଯାଏ।
କିନ୍ତୁ କାଲି ଯାହା ମିଟିଂ ହେଲା ଯେ ସର୍ବସାଧାରଣଙ୍କ ଦର୍ଶନ ପୁରା ବନ୍ଦ ରହିଲା, ସେଥିପାଇଁ ଗେଟ୍ରେ ଆମେ ତାଲା ପଡ଼ିଥିବାର ମଧ୍ୟ ଦେଖୁଛୁ। କିନ୍ତୁ ମାଆଙ୍କର ଯାହା ସକାଳୁ ଯାହା ନିତ୍ୟ ରୀତିନୀତି ରହିଥାଏ, ପୂଜା ବିଧି ରହିଥାଏ, ତାହା ଚାଲିଛି ଯଥାମତେ।
ସବୁ ଯଥାରୀତି ସବୁ ଚଲିଛି।
କେବଳ ପୂଜକମାନେ କରୁଛନ୍ତି?
ଖାଲି ପୂଜକମାନେ କରୁଛନ୍ତି। ସେ ବେଶୀ ପୂଜକ ଜମା ନାଇଁ ହେବା, କମ୍ ପୂଜକମାନେ
ପୂଜା। ପୂଜକ ରହିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ ସକାଳୁ ମାଆଙ୍କର କେତେବେଳେ କ'ଣ କ'ଣ କରାଗଲା ସବୁ?
ମାଆଙ୍କର ଭୋର 4:30ରୁ ମାଆଙ୍କର ସ୍ନାନ କରିକିରି, ମାଆଙ୍କର ସ୍ନାନ ସରିଲା ପରେ ମାଆଙ୍କର ଆଳତି କରାଗଲା। ମାଆଙ୍କର ଆଳତି ପରେ ଏବେ ତାହେଲେ ମନ୍ଦିରଟା ଫେର ସେମିତି ତାର ମାନେ ଭିତରେ ବନ୍ଦ ଅଛି। ମାଆଙ୍କର ଭୋଗ ଲାଗିବ ପୁଣି 12ଟାରେ, 12ଟା ପରେ ପୁଣି ମାଆଙ୍କର ସନ୍ଧ୍ୟା ଆଳତି 8ଟାରେ ହେବ। ଏ ଯେଉଁଟା ତାର ନୀତି କାମ ଭିତରେ ଚାଲିବ।
କେବଳ ପୂଜକମାନେ ହିଁ କରିବେ, ସେବକମାନେ ଆପଣମାନେ ରହିଛନ୍ତି?
ଯେଉଁ ପୂଜକ ସେବକ ଅଛୁ କରିବୁ। ତାପରେ ଯେଉଁଟା ଆମର ଅଛନ୍ତି, ଯେଉଁ ରୋଷେଇଆ ଅଛି, ଭୋଗ ରୋଷେଇଆ, ଏମାନେ ମାନେ ଖାଲି ରହିକିରି ଯେଉଁଟା ନୀତି କାମ କରିପାରିବେ, ଆଉ ବାକି ସବୁ ବନ୍ଦ।
ଇଏ ବୋଧେ ପ୍ରଥମ ଥର ଆପଣଙ୍କ ଯେତିକି ଜୀବନ ଭିତରେ ପୂଜାରୀ ଜୀବନ ଭିତରେ ଆପଣ କରିଛନ୍ତି, ଇଏ ବୋଧେ କେବଳ ଚନ୍ଦ୍ରଗ୍ରହଣ ଏ ସମୟରେ ବୋଧେ କିଛି ସମୟ ପାଇଁ ସାମୟିକ ଭାବେ ବନ୍ଦ କରାଯାଇଥାଏ, କିନ୍ତୁ ଇଏ ବୋଧେ ପ୍ରଥମ ଦିନ ଯେ ଆପଣଙ୍କ ଜୀବନରେ ଯେ ସର୍ବସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ ରହିଲା।
ଆଜ୍ଞା, ଏଇଟା ନା ଆମେ କ'ଣ ଆମର ମା ବାପା ବି ଅଜା ବି ଜାଣିନଥିଲେ ଯେ ଏଭଳିଆ ବନ୍ଦ ହୁଏ ବୋଲିକିରି। ତ ଏଇଟା ପ୍ରଥମ ଥର ଆମେ ଯେଉଁଟା ଦେଖୁଛୁ କି ତାର ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁଟାକି ବନ୍ଦ ରହୁଛି, ନହେଲେ ଖାଲି ଗ୍ରହଣ ସମୟରେ ହିଁ ବନ୍ଦ ହୁଏ ମାଆଙ୍କର ମନ୍ଦିର।
ଆପଣ ତ ଜାଣିଛନ୍ତି କାହିଁକି ବନ୍ଦ କରାହେଇଛି, ଇଏ ଆବଶ୍ୟକତା ନିଶ୍ଚିନ୍ତ ଏଇ ସମୟରେ ଅଛି, ଯେହେତୁ ବର୍ତ୍ତମାନ ସଂକ୍ରମଣ ଆଶଙ୍କା ଅଛି, ଆପଣମାନେ ୟାକୁ ନିଶ୍ଚିନ୍ତ ଗ୍ରହଣ କରୁଥିବେ।
ନାଇଁ ଆଜ୍ଞା, ସମସ୍ତେ ସଚେତନ ରହିବାର କଥା ଏଇ ଜିନିଷ ଗୁଡ଼ାକ। ଯେହେତୁ ଆମେ ଜାଣିନି ଏଇ ଜିନିଷଟା କାଣା ଏ, ତାହେଲେ ବିପଦ କେତେ ବଡ଼ ଅଛି, ତ ଆମେ ଆଗରୁ କାହିଁ ସାବଧାନ ନାଇଁ ହେଇଯିବା? ଆମେ ସମସ୍ତେ, ଆମେ କ'ଣ ସମସ୍ତେ ସତର୍କ ରହିବାର କଥା ଏଇଠି।
ଏଇଭଳିଆ ସଚେତନତା ସବୁ ଶ୍ରେଣୀର ସବୁ ବର୍ଗ ଲୋକଙ୍କଠାରୁ ଆଶା କରାଯାଉଛି, ଯେହେତୁ ସରକାର ପ୍ରିକସନାରୀ ମେଜର
ସରକାର ବାର ବାର ମଧ୍ୟ ନିବେଦନ କରୁଛନ୍ତି ଯେ ସରକାରଙ୍କ ରେସ୍ପନ୍ସିବିଲିଟି ଅଛି, କିନ୍ତୁ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଉପରେ ମଧ୍ୟ ଖାସ କରି ଗୁରୁତ୍ୱ ରହୁଛି। ଲୋକଙ୍କର ଗ୍ରହଣୀୟତା ଉପରେ ସବୁକିଛି ନିର୍ଭର କରୁଛି, କାରଣ ସତର୍କତା ଏବଂ ସଂଯମତା ହିଁ ଏହି କରୋନା ସଂକ୍ରମଣକୁ ମୁକାବିଲା କରିବାରେ ସବୁଠାରୁ ବଡ଼ ମେଡିସିନ ବୋଲି କୁହାଯାଉଛି, ଯେହେତୁ ପ୍ରତିଷେଧକ ଏବଂ ପ୍ରତିକାର ବ୍ୟବସ୍ଥା ନାହିଁ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସଞ୍ଜୟ ଜେନା।